या देवी सर्वभूतेषु ज्ञानरूपेण संस्थिता, नमस्तस्यै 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 नमो नमः। ॐ जा कुन्देन्दु तुषारहार धवला, जा श्वेतपद्मासना, जा वीणावरदण्डमण्डितकरा, जा शुभ्रवस्त्रप्लुता, जा ब्रह्माच्युत शଙ୍କର ପ୍ରଭୃତି ଦେବୀ ସଦା ବନ୍ଦିତା, ସା ମାଂ ପାତୁ ସରସ୍ୱତୀ।
କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ କୃପା।
ତାର ଷ୍ଟ୍ରଙ୍ଗ କର। ମୁଁ ଭାବୁଛେଁ ଯେ ଆଗର ତାର ଅଙ୍ଗନବାଡ଼ି ଶିକ୍ଷା ଯେନ୍ଟା ଥିଲା, ଇହାଚିନି ଆସିଲାନି ତାହା ଭଳିଆ ତାର ମତେ ବହୁତ ଲାଗୁଛି। ତାର କାରଣ ଇହାଚିନି ବି ଛୁଆମାନକେ ମାନେ ଖେଳି ବୁଲେଇକି ଶିକ୍ଷା ଦେବାଟା ଆଉ ସେମାନଙ୍କୁ କେନେ କରି ତାର ମାନେ
ଠିକ୍ ଭାବରେ ଅର୍ଜନ କରିପାରିବେ ଏବଂ ତାଙ୍କର ଅଧ୍ୟୟନରେ ଉନ୍ନତି କରିପାରିବେ।
ରାତି ବେଲା ବନାବେ।
ପରବର୍ତ୍ତୀ କାର୍ଯ୍ୟକ୍ରମ ଅଟେ ଅଗ୍ନି
ଏଇଟା ଆସିଲେ ଲେଖମା ଆଜ୍ଞା। କି କାଣା?
ପ୍ରଣିପାତ। ଆମେ ଯେତେକ ଗୁରୁ ଗୁରୁମା, ହୋଇଛୁ ଏଠି ଠୁଳ, ଶିକ୍ଷା ମନ୍ଦିର ଆମରି କ୍ଷେତ୍ର, ପବିତ୍ର କର୍ମସ୍ଥଳ। ବିଦ୍ୟାଳୟରେ ପିଲାଙ୍କ ସହ ପିଲା ହୋଇଣ, ଖେଳୁରେ ନାନା ଖେଳ। ଦଳରୁ ଜଣେ ମତ ନଳିନୀ ଦିଦି, ସେ ଜଣେ ଆଦର୍ଶ ଶିକ୍ଷୟିତ୍ରୀ, ଆଉ ଆମେ ଥିଲୁ ବି ଦୀର୍ଘଦିନ ଧରିକି ବାଘମୁଣ୍ଡରେ, ଆଉ ସେ ବହୁତ ସରସ ସୁନ୍ଦର ସରଳ କରିକି ପିଲାଙ୍କୁ ପଢ଼ାସନ୍ ପ୍ରଥମରୁ ତୃତୀୟ। ଆଜ୍ଞା, ହଁ ସାର୍, ଆପଣ ଦଳ କଣ?
ଆମେ ବାସ୍ତବରେ ଭାଷଣ ଦେଇ ସୁଯୋଗ ନେଇପାରିଛୁ। ଛୁଆ ଭାଷଣ ଦେଲେ, ମାନେ ଗୋଟେ ଛୁଆ ଭାଷଣ ଦେଲେ, ତୃତୀୟ ଶ୍ରେଣୀର ତିନିଟା ଛୁଆ ଭାଷଣ ଦେଲେ, ତୃତୀୟ ଦତ୍ତ ପଞ୍ଚମ ମାନେ ହେବା ଶୈଳୀ ସେମାନେ ବୁଝିପାରିଲେ? ଆଉ ଆଜ୍ଞା ଯେନ୍ଟା କହିଲେ, ଆଜ୍ଞା ଶୁଣୁ।
ନିଜ କାର୍ଯ୍ୟକଳାପକେ ନେଇକରି, କାର୍ଯ୍ୟାବଳୀକେ ନେଇକରି ଜଣେ ନିର୍ବାଚନ କମିଶନର ହିସାବରେ ସମଗ୍ର ଭାରତବର୍ଷରେ ସେ ଚହଳ ସୃଷ୍ଟି କରିଥିଲେ। ତାଙ୍କର ପୂର୍ବରୁ ବି ଅନେକ ନିର୍ବାଚନ କମିଶନର ଥିଲେ, କିନ୍ତୁ ସାଧାରଣ ଲୋକମାନେ ନିର୍ବାଚନ କମିଶନର କାର୍ଯ୍ୟ କାଣା, ତାଙ୍କର କ୍ଷମତା କାଣା, ପ୍ରଥମ ଥର ଲାଗି।
ନିହି ଦୁର୍ବଳ କୋଠା ଟଳମଳ ବିପଦ ଅଛି ହେ ଭାଇ। ନିହି ଦୁର୍ବଳ କୋଠା ଟଳମଳ ବିପଦ ଅଛି ହେ ଭାଇ। ଘର ଭୁଷୁଡ଼ିବ, ଦୁର୍ଘଟଣା ହେବ, ଜାଣି ନ ପାରିବା କେହି। ଘର ଭୁଷୁଡ଼ିବ, ଦୁର୍ଘଟଣା ହେବ, ମରିଯିବା ସବେ ଭାଇ। ମୌଳିକ ସାକ୍ଷର ଅଟେ ସେ ପ୍ରକାର, ନ ପଢ଼ିବେ ଯଦି ପିଲା, ଦେଶ ଅଧୋଗତି ମାଡ଼ିବ ଦୁର୍ଗତି, ନାଶ ଯିବ ହେଲେ।
କଂସାସୁର ନାମ ଶୁଣିବା ମାତ୍ରକେ ଶଶା ଗରା ଧରା ହୁଏ ତରହର ମିଥ୍ୟା ସହିତ ହେବ ପାଣିର କେତେ ଅକ୍ଷର। ରେ କଂସ, ମତେ ମାରିବ ଯିଏ, ଗୋପରେ ବଢୁଛି ସେ। ପ୍ରବଳ ପ୍ରତାପ ତ୍ରିପୁର ବିଜୟ କଂସ କରିବ ପୁଣି ଦେବକୀର ଅଷ୍ଟମ ଗର୍ଭର ସାମାନ୍ୟ ଗୋଟେ ଦୁଗ୍ଧ ଜାତ ସନ୍ତାନ ତିଳେ ତିଳେ ପଳେ ପଳେ ଦଗ୍ଧ କରି କହି ଦେବକୀର ଅଷ୍ଟମ ଗର୍ଭର ସନ୍ତାନକୁ ଏଇ ହାତରେ ମାରି ପଠାଇ ବିଶ୍ୱାପର ସପରେ। ତା ଉପରେ ଅଜର ଅମର ରହିବି ପାଇଁ।
ଝୁମୁରି ଝାଇ ଝୁମୁରି ଧାଇ, ଝୁମୁରି ଧାଇ, ପିଠା କରୁଥିଲେ ଆମରି ମାଇ, ପିଠା କରୁଥିଲେ ଆମରି ମାଇ। ଝୁମୁରି ଠୁମୁରି ମାଇଙ୍କ ଝିଅ, ଝୁମୁରି ଠୁମୁରି ମାଇଙ୍କ ଝିଅ, ମାକୁ ମାଗିଲେ କାକରା ଦିଅ, ଦୁଇ ଝିଅ ସବୁ କାକରା ନେଲେ।
ହଂସପଟା ତିନିଥର ବାହାରି ପାରିଲେ। 4 ନମ୍ବର ଥର ଗାଁରେ ବସି ମା ମାନେ ଏଇ ଗୋଟେ ଯେହେତୁ ଛୁଆ ଜନ୍ମ ହେଉଛି, ଛୁଆ ଖେଳେ ହଂସ ବାରମ୍ବାର ଛୁଆ ଯଦି ଖେଳୁଛି, ଯେ ମାର ଛୁଆ ଯଦି ମା ନାନୀ ପଦ ବକ୍ସିସକେ ବଲା।
ବଟା ଧାରା।
ଝରକା, ଟଗର, କରମ, ମଗର, ମକର।
ଚାହିଁ ବସିଥା ତା ବାଟକୁ, ଟିକିଲି ଟାଇଁ ଟିକିଲି ଟାଇଁ।
ଯୋଜନା ପ୍ରସ୍ତୁତି ଆଦି ବିଷୟରେ ବୁଝାଇଥିଲେ। ଏହାପରେ ଆଜିର ପ୍ରଶିକ୍ଷଣ କାର୍ଯ୍ୟଟି ସମାପ୍ତ ହୋଇଥିଲା ଓ ସମସ୍ତଙ୍କୁ
ସେ କୋଇଲି ତାନେ, ସେ କୋଇଲି ତାନେ, ଇ ମାଟି ପାନି ପବନେ ଗଢ଼ା ଆମର ଶରୀର।
ଦେଖିବେ ତାର ବେସାଇ ଦେଖିବେ ଏଇଟା ମୁଇଁ। ଏ ଦେଖୁন ତ।
ସାହୁ ସାହିତ୍ୟ ମଧ୍ୟ ସେ ଆମକୁ ଏଇ ଶୁଭବେଳାରେ ଦୁଇ ପଦ କରନ୍ତି। ମାନନୀୟ ସୁଭାଷ ଚନ୍ଦ୍ର ସାହୁ।
ସୁଭାଷ ଚନ୍ଦ୍ର ସାହୁ ଏକ ପରିଚିତ ନାଁ। ଗୋଟେ ଡକୁମେଣ୍ଟାରୀ ଭିଡ଼ିଓରୁ ଦେଖିଲେ ଜଣାପଡ଼ିବ ତାଙ୍କ ସ୍କୁଲରୁ ସେ କେଉଁ ସ୍ତରରେ ପହଞ୍ଚିଲେଣି। ସମସ୍ତେ ସେ ଡକୁମେଣ୍ଟାରୀ ଭିଡ଼ିଓଟି ଦେଖିବା।
ପ୍ରଜାମାନଙ୍କୁ କରୁଛି ହନ୍ତ ସନ୍ତ, ଯାଇ ନାହୁଁ ଯାଇ ନାହୁଁ ବୀର କଂସଙ୍କର ପରାକ୍ରମ। ପ୍ରଚଣ୍ଡ ପ୍ରତାପରେ ହନ୍ତ ସନ୍ତ କରୁଛି।
ଆଠଟି ଶ୍ରେଣୀକୁ ଦୁଇଟି କୋଠରୀ ଅଛି। 230 ପିଲାକୁ ଦୁଇ ଜଣ ଶିକ୍ଷକ ଅଛନ୍ତି। ପାନୀୟ ଜଳର ଅସୁବିଧା ଅଛି, ଇଲେକ୍ଟ୍ରିକ୍ ନାହିଁ, ଘାଣ୍ଟି ଚକଟି ହେଇଯାଉଛନ୍ତି। ଆପଣ ତାର ସୁବିଚାର କରନ୍ତୁ।
ଆଜି ତ ଗୋଟେ ବିଭିନ୍ନ କାର୍ଯ୍ୟକ୍ରମରେ ଆମେ ଅଛୁ। ଆମର ସାଙ୍ଗେ ଆଜି ଆମ ଗେଷ୍ଟ ହେଇଛନ୍ତି।
ହକି ଖେଳି ପାଠ ପଢ଼ି ମଜା।
ଏଇଥିପାଇଁ ଖୁସି ଲାଗୁଛି ଯେ ବହୁତ ଦିନ ପରେ ଆମେ ଶିକ୍ଷକମାନେ ଏକଜୁଟ ହେଇଛୁ। ତାର ହୁଏତ ଗୋଟେ ବାହାନା ହେଇପାରେ କିମ୍ବା ଗୋଟେ ସୁଯୋଗ ହେଇପାରେ।
ଶେଷ।
ଶେଷ ପର୍ଯ୍ୟାୟର ଯେଉଁ ଆମ ଅଧିବେଶନ ବା ଉଦ୍ଯାପନୀ ସମାରୋହରେ।
ଏବେ ମହୋଦୟ, ମଞ୍ଚରେ ବସିଥିବା ଶ୍ରୀଯୁକ୍ତ ଶାନ୍ତି ରଘୁନାଥ ସାହୁ।
ଏବଂ ବିଜୁ ବିଦ୍ୟାଳୟରେ ଥିବା ସମସ୍ତଙ୍କୁ।